ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହରିପ୍ରିୟା, ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେହେତୁ ଭାଦ୍ରବ ଶୁକ୍ଳ ପକ୍ଷ ଦଶମୀ ତିଥି ଯେହେତୁ ଆମର ପଡ଼ିଛି ଗୁରୁବାର, ମାନେ ସୁଦଶା ବ୍ରତ ତ ଅଲରେଡ଼ି ସବୁ ଓଡ଼ିଆ ଭଉଣୀମାନେ ତ ନିଶ୍ଚିନ୍ତ ଆଜି ଓଷା କରିବେ। ଯେହେତୁ ଆମ ଘରେ ଆଜି ସୁଦଶା ବ୍ରତ ଯେହେତୁ ପଡ଼ିଛି, ମାନେ ଆନନ୍ଦ କହିଲେ ନ ସରେ। ଯେହେତୁ ଆମର ଲକ୍ଷ୍ମୀ ମାଙ୍କର ଦୁଇଟା ହିଁ ଓଷା ଅଛି। ଗୋଟେ ହେଉଛି ମଗୁଶୁର ମାସରେ, ମାନେ ଆମର ଯେଉଁଟାକି ମାଣବସା କୁହାଯାଏ, ଆଉ ଗୋଟେ ହେଉଛି ସୁଦଶା ବ୍ରତ। ଆଉ ଆଜି ଯେହେତୁ ସୁଦଶା ବ୍ରତ ପଡ଼ିଛି, ଆମ ଘରେ ଆଜି ସୁଦଶା ବ୍ରତ ଆମର କରାଯିବ। ଆଉ କ'ଣ କେମିତି କରାଯିବ, ସବୁ ଭାଇ ଭଉଣୀମାନଙ୍କ ମୁଁ ସେୟାର କରିବି। ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଅଲ୍ ଫ୍ରେଣ୍ଡସ୍ମାନଙ୍କୁ। ମା ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ଯେହେତୁ ସୁଦଶା ବ୍ରତ ପଡ଼ିଛି, ସକାଳୁ ସକାଳୁ ଯାଇକିନା ଗାଧୁଆ ପାଧୁଆ ହିଁ ସାରିଦେବା। ତାପରେ ସବୁ କାମ ସାରିଲା ପରେ ହିଁ କେମିତି କ'ଣ ଆମ ଘରେ ପୂଜା କରାଯାଏ, ଆପଣମାନଙ୍କ ଆଡ଼େ କ'ଣ କେମିତି ବ୍ରତ ପୂଜା କରାଯାଏ, ମୁଁ ତ ସେଇଟା ଜାଣିନି। କିନ୍ତୁ ଆମର ଆଜି ବ୍ରତ କ'ଣ କେମିତି ପୂଜା ହେବ, ମୁଁ ନିଶ୍ଚିନ୍ତ ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। କିନ୍ତୁ ଆପଣମାନଙ୍କ ଆଡ଼େ ଗୋଟେ କଥା ମୁଁ କହି ରଖୁଛି, ବ୍ରତରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଦେଇକିନା ହିଁ ବନ୍ଧା ହୁଏ ଯେଉଁଟା, ଆମ ଘରେ ସେଇଟା ନାହିଁ। କାରଣ ଖାଲି ବ୍ରତରେ ଗଣ୍ଠି ଦିଆ ହେଇକିନା ଆମର ବ୍ରତ ଥୁଆ ହେବ। ସେଇଠି ଦୁବ, ବରକୋଳି ପତ୍ର ଆଉ ଚାଉଳ ସେଇଠି ଥୁଆ ହେଇକିନା ହିଁ ପୂଜା ହୁଏ। ଆମର ବ୍ରତରେ ଗଣ୍ଠି ଦିହରେ ଦିଆଯାଏ ନା ଦୁବଟା, ଏଇଟା ସତ କଥା। ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ହିଁ ନିଶ୍ଚିନ୍ତ ଜାଣିପାରିବେ। ମାଆଙ୍କ ବିଷୟରେ ତ ମୁଁ ସେମିତି କିଛି ଜାଣିନି, ମୋର ସେମିତି କିଛି ଜ୍ଞାନ ନାହିଁ, ମୁଁ କହିପାରିବିନି। କିନ୍ତୁ ଯାହା ଯେତିକି ଭିଡ଼ିଓ ସୁଟ୍ କରିଛି, କାରଣ ଭିଡ଼ିଓଟି ମୁଁ ଷ୍ଟାର୍ଟିଂ ଫାଷ୍ଟରୁ କରିନି, କାରଣ ସବୁ ବହୁତ ଭାଇ ଭଉଣୀମାନେ ମନା କରନ୍ତି ଯେ ଦିଦି, ମାନେ ଟିକ୍ ନେଇକିର ଭିଡ଼ିଓ ମାଆଙ୍କର ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିବନି। ସେଥିପାଇଁ ମୁଁ ଯାହା ଯେତିକି ପାରିଛି ଭିଡ଼ିଓ ଅପଲୋଡ଼ କରିବି। ସବୁ ଭାଇ ଭଉଣୀମାନେ ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ବକ୍ସରେ ଜମା ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ମାଆଙ୍କ ଭିଡ଼ିଓ ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ ସବୁ ଭାଇ ଭଉଣୀମାନେ, ମୁଁ ଆଶା କରୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ହାଇ ଫ୍ରେଣ୍ଡସ୍, ଆଜି ଯେହେତୁ ସୁଦଶା ବ୍ରତ, ସୁଦଶା ବ୍ରତ ଯେହେତୁ ଆମର 10ଟାରୁ 10ଟା ଭିତରେ ଓଷା ପୂଜା ସାରିବାର ଅଛି, କାରଣ ଏକାଦଶୀ ଯେହେତୁ ପଶିଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଆମର ଅପାମାନେ ସବୁ କାମ ସାରିକିନା ହିଁ ଠାକୁର ବସେଇ ସାରିଲେଣି। ଆଉ ମୁଁ ଏବେ ରେଡ଼ି ହେଇଗଲି ବହି ପଢ଼ିବା ପାଇଁ। ମୁଁ ଯେହେତୁ ସାନ, ମୁଁ ସବୁଥିରେ ବହି ପଢ଼େ। ଆଉ ଓଷା କାମ ସବୁ ଅପାମାନେ କରନ୍ତି, ତିନି ଅପା ଯାକ ମିଶିକି କରନ୍ତି। ଆଉ ଦେଖନ୍ତୁ, ମୋ ଗେଟଅପ୍ଟା କ'ଣ କେମିତି ଲାଗୁଛି, ନିଶ୍ଚିତ ସବୁ ଭାଇ ଭଉଣୀମାନେ କହିବେ। ଚାଲନ୍ତୁ, ଲେଟ୍ ହେଇଗଲାଣି, ଅପା ସେଠି ବିଗିଡ଼ିଲେଣି। ଚାଲନ୍ତୁ, ବହି ପଢ଼ି ନେବା, ତାପରେ କଥା ହେବା। ଚାଲନ୍ତୁ ଦେଖିବା, ଠାକୁର ଆମର ଠାକୁର ପାଖରେ ମୁଁ ଯେତେବେଳେ ବହି ପଢ଼ିବି, ଭିଡ଼ିଓ ସୁଟ୍ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଜି ଯେହେତୁ ସୁଦଶା ବ୍ରତ, ସୁଦଶା ବ୍ରତରେ ସକାଳୁ ଲିପା ପୋଛା ସାରିକିନା ହିଁ ଆମର ମଝିଆ ଚିତା ଦେଇ ଦେଇଛନ୍ତି। ଦେଖନ୍ତୁ, ଯେହେତୁ ଆମର ମାଟି ଘର, ଚିତାଟା ପୁରା ସୁନ୍ଦର ଦେଖାଯାଉଛି। ଏଇ ଘରେ ମା ବସିଛନ୍ତି ଆଉ ଏଇ ଘରେ ବି ଆମର ସୁଦଶା ବ୍ରତ ହୁଏ। ଦେଖନ୍ତୁ, ଆଜି ରାତି 4ଟାରୁ ଆମର ମଝିଆ ବାପା ଉଠିକି ନାହିଁ, ଯେହେତୁ ଆଜି ଅଗଷ୍ଟ 15, ସେ ପଳେଇଯିବେ, ତାଙ୍କ ଡ୍ୟୁଟି ଅଛି, ପଳେଇଯିବେ। ସେଥିପାଇଁ ମଝିଆ ତାଙ୍କର ସକାଳୁ ଉଠି କୋଟି କୋଟି ଲିପାଲିପି କରି ସବୁ କାମ ସାରି ଦେଇକିନା ଯାଇଥିଲେ। ବଡ଼ ବାପା ତାଙ୍କର ଆସିକି ନାହିଁ ବସେଇ ନେଇଛନ୍ତି ଠାକୁର। ଠାକୁର ବସିଲା ବେଳେ ମୁଁ ନଥିଲି, ଗାଧେଇ ଯାଇଥିଲି, ଲେଟ୍ ହେଇଗଲା ଟିକେ। ଆଉ ସୋସିଆଲ୍ ମିଡ଼ିଆରେ ବି ସେମିତି ଦେଖେଇବା କଥା ନୁହେଁ, ଠାକୁର ବସିବାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ସବୁ ଭାଇ ଭଉଣୀମାନେ ବି ମୋତେ ପ୍ରତିବାଦ କରିଥିଲେ ଯେ ଦିଦି, ଏମିତି ଭିଡ଼ିଓ ଅପଲୋଡ଼ କରିବେନି ସୋସିଆଲ୍ ମିଡ଼ିଆରେ ମାଆଙ୍କୁ। ସେଥିପାଇଁ ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ମାନେ ଠାକୁର ଗାଧୋଇବାଠୁ ଆରମ୍ଭ କରି ଯାହା ଯେତିକି ଭିଡ଼ିଓ ମୁଁ କରିପାରିବି, ଖାଲି ଠାକୁର ବସିଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଯେହେତୁ ଆମର ମାଟି ଘର, ଠାକୁର ଘରଟା କମ୍ପ୍ଲିଟ୍ ହେଇନି, ସେଥିପାଇଁ ମା ଆମର ଯାଇନାହାନ୍ତି। ଆଜି ଯେହେତୁ ସୁଦଶା ବ୍ରତ ପଡ଼ିଛି, ସବୁ ଭଉଣୀମାନଙ୍କ ମନରେ ଖୁସି କହିଲେ ନ ସରେ। ଆଉ ସକାଳୁ ସକାଳୁ ଝିଅକୁ ଟିକେ ରେଡ଼ି କରିକି ଛାଡ଼ିଲି, ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ଆଉ ମୁଁ ଏବେ ହିଁ ଗାଧେଇକି ଆସିଲି। ମଝିଆ ସବୁ କରିଛନ୍ତି ଆଉ ଦଶହରା ମଣ୍ଡା ବି ଆମର ପ୍ରସ୍ତୁତ କରିଦେଇଛନ୍ତି। ଏବେ ବସିକି ବହି ପଢ଼ିବି।
ଏବେ ମାଆଙ୍କର ପୂଜା ମାନେ ଆରମ୍ଭ କରାଯାଇଛି। ଆଉ ମାଆଙ୍କୁ ବସାଯାଇକି ନାହିଁ, ଆମର ଛେନା ଗୁଡ଼ ଭୋଗ ହିଁ ଦିଆ ସରିଯାଇଛି। ତାପରେ ଦଶପୁର ମଣ୍ଡା ବି ଆମର ପ୍ରସ୍ତୁତ କରାଯାଇଛି। ଆଉ ମାଆଙ୍କର ପୂଜା ଏବେ ଆରମ୍ଭ କରାଯିବ। ଧୂପ, ଦୀପ, ନୈବେଦ୍ୟ ସବୁ ହିଁ ଦିଆ ସରିଯାଇଛି। ଖାଲି ବହି ପଡ଼ିଲା ପରେ ହିଁ ପାଣି ବୁଲାଯିବ। ଆଉ ମାଆଙ୍କ ବିଷୟରେ ତ ସେମିତି ମୁଁ କିଛି ଜାଣିନି, କହିପାରିବିନି, କିନ୍ତୁ ଯାହା ଯେତିକି ଭିଡ଼ିଓ ଅପଲୋଡ଼ କରିବି, ସବୁ ଭାଇ ଭଉଣୀମାନେ ଦେଖିବେ। ପୂଜା କଲାବେଳେ ତ କଥା କହିବା କଥା ନୁହେଁ, ରିମିକ୍ସ ପକାଇ ଛାଡ଼ିବି, ସବୁ ଭାଇ ଭଉଣୀମାନେ ଫୁଲ୍ ୱାଚ୍ କରିବେ।
ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେ ଦେଲେ। ଇନ୍ଦ୍ର ଉବାଚ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ? ଏହା ମୋତେ ସଂକ୍ଷେପିଣ କହିବ ଗୋସାଇଁ, ତବ ମୁଖୁ ଶୁଣିଲେ ବ୍ରତେ ଯିବି ମୁହିଁ। ନାରଦ ଉବାଚ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା। ନଦୀରେ ସ୍ନାନ କରିଣ ଘରକୁ ଆଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା। ଶ୍ରୀମରମା ଲକ୍ଷ୍ମୀ ସେ ସୁମରଣ ଶ୍ରୀମରମା ଲକ୍ଷ୍ମୀକୁ ସେ ସୁମରଣା କଲା। ସୁଦର୍ବ ଦଶ ବର୍ଣ୍ଣ ମୁରୁଜରେ ପିତୁଳ ଲିପିଲା। ଦଶ ଯେ ପାଖୁଡ଼ା କରି ପଦ୍ମେକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟ ଯେ ସ୍ଥାପିଲା। ଘଟର ଉପରେ ଚ୍ୟୁତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ। ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ ଖିଅ ଧଳା ସୂତ୍ରେ ପତ୍ରକୁ ଭାଙ୍ଗିଲେ। ଗୌରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ। ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରତାପ ଚାନ୍ଦୁଆ ମଣ୍ଟା
ସେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ। ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରୁ ଯେ ପାଣିଆ ତୁମ୍ଭେ।
ମୋର ବହି ପଢ଼ା ସରିଯାଇଛି ଅଲରେଡ଼ି, ବହି ପଢ଼ି ସାରିଛି। ଏବେ ଅପା ଭୋଗ ଲଗେଇବେ, ଭୋଗ କରିବେ।
ବାପା ଆମର ଭୋଗ ଦେବେ ଆସିଲେ। ଭୋଗ ଦେଲାବେଳେ ଯେହେତୁ କଥା କୁହନ୍ତି ନାହିଁ, ରିମିକ୍ସ ପକେଇବି, ଆପଣମାନେ ନିଶ୍ଚିତ ସେୟାର କରିବେ। ସୁଦଶା ବ୍ରତରେ ମୋର ସବୁ ଭାଇ ଭଉଣୀମାନଙ୍କୁ ମା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମୋର ଏତିକି ମାଆଙ୍କୁ ପ୍ରାର୍ଥନା। ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସବୁ ଭାଇ ଭଉଣୀମାନଙ୍କୁ। ଏବେ ଆମର ବ୍ରତ ଓଷା ପୂର୍ଣ୍ଣ ହେଇଗଲାଣି ଅଲରେଡ଼ି, ଆଉ କିଛି କହିବାର ନାହିଁ। କିନ୍ତୁ ମାଆଙ୍କୁ ସୋସିଆଲ ମିଡ଼ିଆରେ ଆଣିବା କଥା ନୁହେଁ, କିନ୍ତୁ ମୁଁ ଅଳ୍ପ କିଛି ଯାହା କିଛି ମାଆଙ୍କର ପୂଜା ଭିଡ଼ିଓ ଅପଲୋଡ଼ କରୁଛି। ସବୁ ଭାଇ ଭଉଣୀମାନେ ଦେଖିବେ, କେହି ବି ଖରାପ କମେଣ୍ଟ ଦେବେ ନାହିଁ।
Peace.